ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଛତୁ। ଛତୁ କେହି କେହି ବି କୁହନ୍ତି ଏ ଛତୁକୁ ନାଡ଼ି ଛତୁ, କେହି କେହି ବି କୁହନ୍ତି ଗର୍ଜନ ଛତୁ। ଦେଖିପାରୁଥିବେ ଛତୁ। ଛତୁକୁ ମୁଁ ଗୋଟେ ବାଲ୍ଟିରେ ପାଣିରେ ଭଲ ଭାବରେ ତାକୁ ବତୁରେଇ ଦେଇଛି। ମାଟି ବହୁତ ଥାଏ, ଦେଖିପାରୁଥିବେ। ତାକୁ ଭଲ ଭାବରେ ବତୁରେଇ ଦେଇଛି। ବତୁରି ଗଲା ପରେ ଏହିପରି ଭାବରେ ପାଣିରେ ବତୁରେଇ ଦେଇଛି। ଦେଖିପାରୁଥିବେ କେତେ କାଦୁଅ ହେଇଛି। ତାକୁ ଭଲ ଭାବରେ ଏମିତି ଚକଟି ଚକଟି ପରିଷ୍କାର ଭାବରେ ଆମେ ପ୍ରଥମେ ଧୋଇ ନେବା 4-5 ଥର। ଏହିପରି ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ସଫା ହେଇଛି। ଗର୍ଜନ ଛତୁ, କିଏ କିଏ ବି କୁହନ୍ତି ବଡ଼ ଛତୁ। ଆମେ ଏହିପରି ଭାବରେ ସବୁ ଛତୁ ଗୁଡ଼ିକୁ ପରିଷ୍କାର ଭାବରେ ଧୋଇଦେବା, ଦେଇକି ତାକୁ ହଳଦୀ ପାଣିରେ ପକାଇଦେବା, ତାପରେ ଆମେ ଭାଜିବା। ଦେଖିପାରୁଥିବେ, ମୁଁ ପରିଷ୍କାର ଭାବରେ ଧୋଇ ଦେଇଛି, ତାକୁ ହଳଦୀ ପାଣିରେ ପକାଇ ଦେଇଛି। ଏବେ ଆମେ ତାକୁ ଟିକେ କାଟି ନେବା। କାଟି ନେବା ଗୋଟେ ଜାଲି ସାହାଯ୍ୟରେ କାଟି ନେଲେ ଆମର ପାଣିଟା ମରିଯିବ। ଏପରି ଭାବରେ ଚିପୁଡ଼ି ଦେବେ ଛତୁକୁ, ଦେଇକି କାଟି ନେବେ, ତ ଏକ୍ସଟ୍ରା ପାଣିଟା ଆମର ପଳେଇବ। ଆମର ତ ଏଠି ବଡ଼ ଛତୁ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆମ ପଟେ ତ ଏପଟେ ବହୁତ ବର୍ଷା ହେଉଛି, ଆପଣଙ୍କ ପଟେ ବର୍ଷା ହେଉଛି କି ନାହିଁ? ମୁଁ ସକାଳୁ ପହରୁ ଏପର୍ଯ୍ୟନ୍ତ ବର୍ଷା ଚାଲିଛି। ଆମେ ଏବେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ଛତୁକୁ ଆମେ ଦେଖନ୍ତୁ, ମୁଁ କାଟିକି ସବୁ ପାଣି ଚିପୁଡ଼ିକି ପୁରା ଭଲ ଭାବରେ ରଖିନେଇଛି। ଏବେ ଆମେ ଆଗେ ଖାଲି ଭାଜିଦେବା ଟିକେ। ତ ଛତୁରେ ଯେତେ ଚିପୁଡ଼ିଲେ ବି ପାଣି ବାହାରିବ, ତ ଆମେ ଆଗେ ଆଉ ଟିକେ ଭାଜି ଦେଇକି ତା ପାଣିଟା ମାରିଦେବା। ପାଣି ମରିଲା ପରେ ମସଲା ଗୋଳେଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ବେଲ୍ ଆଇକନ୍କୁ ଦବେଇ ଦେବେ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେ ଏଠି ଦେଇଦେବା ତେଲ, କିଛି କମ୍ ତେଲ ଦେବା ପ୍ରଥମେ, କାରଣ ଛତୁରେ ପାଣି ବାହାରିବ ନା। ଖାଲି କଡ଼େଇରେ ଲାଗି ନଯିବା ପାଇଁ ଅଳ୍ପ କିଛି ତେଲ ଦେଇଛି, 1.5 ଚାମଚ ପାଖାପାଖି ମୁଁ ତେଲ ଦେଇଦେଇଛି। ବେଶୀ ଫାଷ୍ଟରୁ ତେଲ ଦେବାନି, ଖାଲି ସନ୍ତୁଳିବା। ସନ୍ତୁଳିଲା ପରେ ଆମେ ମସଲା ଯେତେବେଳେ ଦେବା, ଭଲ ଭାବରେ ତେଲ ଦେବା। କଡ଼େଇ ଗରମ ହେଇଯାଇଥିଲା, ତେଲ ମଧ୍ୟ ଆମର ଗରମ ହେଇଯାଇଥିଲା। ଏହିପରି ଭାବରେ ସବୁ ଛତୁ ଗୁଡ଼ିକ ପକାଇ ନେବା। ଦେଖିପାରୁଥିବେ, ଆମ ଛତୁରେ ଟିକିଏ ହେଲେ ବି ପାଣି ନାହିଁ। ସବୁ ପାଣିକୁ ମୁଁ ବାହାର କରିଦେଇଥିଲି ଚିପୁଡ଼ିକି। ଛତୁରେ ଆମେ ଅଳ୍ପ କିଛି ଲୁଣ ଦେଇଦେବା। ତ ଲୁଣ ଦେଇଦେଲେ ଛତୁରେ, ଆମ ଛତୁରେ ଯେଉଁ ପାଣିଟା ବାହାରିବ, ଶୀଘ୍ର ପାଣିଟା ବାହାର କରିଦେବ, ତ ଛତୁ ବି ଆମର ଶୀଘ୍ର ନରମ ହେଇଯିବ। ତ କିଛି ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ଦେଇଦେବା।
ଲୁଣ ପକେଇଛନ୍ତି ଯେହେତୁ ଚଲେଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇଛି, ଆଉ କମ୍ରେ ଦେବେନି, ଛତୁ ନହେଲେ ଆମର ପାଣିରେ ବୁଡ଼ିଯିବ ଏକାଥରେ। ଫୁଲରେ ଦେଲେ ପାଣିଟା ମରିବ। ଆଉ ଏହିପରି ଭାବରେ ଖୋଲା ଭାଜିବେ, ମାନେ ଢଙ୍କେଇଲେ ପାଣି ଜଲ୍ଦି ବହୁତ ବାହାରିବ ଆଉ ପାଣି ମରିବନି, ଆଉ ଛତୁଟା ଖାଇବା ପାଇଁ ଭଲ ଲାଗିବନି। ତ ଏହିପରି ଭାବରେ ଆମେ ଖୋଲା ଛାଡ଼ିଦେବା, ଢଙ୍କେଇବା ନାହିଁ। ଗ୍ୟାସକୁ ଏମିତି ଫୁଲରେ ରଖିବା। ଦେଖନ୍ତୁ, ଆମର ଛତୁ ତେଲ ଅଳ୍ପ ଦେଇକି ଯେଉଁ ସନ୍ତୁଳିଥିଲି ପୁରା ହେଇଗଲାଣି। ଏବେ ତାକୁ ବାହାର କରିନେବା ଗୋଟେ ଜାଗାରେ, ଗୋଟେ ପ୍ଲେଟ୍କୁ ବାହାର କରିନେବା। କଡ଼େଇଟା ଆମର ଟିକେ ଲାଗିଯାଇଛି, ତାକୁ ଏହିପରି ଭାବରେ ରଖିଦେବା। କଡ଼େଇ ଆମର ପରିଷ୍କାର ଭାବରେ ଛାଡ଼ି ଯାଉଛି। ସେଠୁ ମୁଁ ପ୍ରଥମରୁ ତେଲ ଦେଇ ଦେଇଥିଲି। କଡ଼େଇ ପୁରା ପରିଷ୍କାର କି ଛାଡ଼ିଦେଲା। ତ ପ୍ରଥମେ ଭାଜିଲା ବେଳେ ଟିକେ ତେଲ ଦେଇଦେବେ, ତ କଡ଼େଇରେ କିଛି ଲାଗିବନି। ଛତୁ ପକାଇବା ପାଇଁ ମୁଁ କିଛି ଆଳୁ କାଟି ନେଇଛି। ଏହିପରି ଭାବରେ ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆଉ ଶୀଘ୍ର ଭାଜି ହେଇଯିବ, ମୁଁ ତେଣୁକରି ଛୋଟ ଛୋଟ କରି ଭାଜି ନେଇଛି। ଆଳୁ ଭାଜିବା। ଆଳୁକୁ ଗୋଟେ ଜାଲିରେ ଛାଣି ନେବା, ପାଣିକି ସବୁ ବାହାର କରିଦେବା ଛାଣିକି। ଦେଖିପାରୁଥିବେ, ଆଳୁକୁ ମୁଁ ପୁରା ଛାଣି ଦେଇଛି ପାଣିରୁ। ଆଳୁକୁ ଆମେ ଟିକେ ଭାଜିଦେବା। ଛତୁ ଭାଜିଲା ବେଳେ ଅଳ୍ପ କିଛି ଲୁଣ ନେଇଥିଲେ, ଆଳୁ ଭାଜିଲା ବେଳେ ମଧ୍ୟ ଅଳ୍ପ କିଛି ଲୁଣ ନେଇଯିବା। ଲୁଣ ପକେଇକି ଟିକେ ଗୋଳେଇଦେବା। ଆଳୁଟାକୁ 2-3 ମିନିଟ୍ ପାଇଁ ଢଙ୍କେଇ ଦେବା, ତ ଆଳୁ ଆମର ଶୀଘ୍ର ସିଝିଯିବ। ଦେଖିବା ଆମର ଆଳୁ ଦେଖିପାରୁଥିବେ, ଆଳୁ ପୁରା ହେଇକି ଲାଲ ଲାଲ ହେଇଗଲାଣି। ଏବେ ଆମେ ଆଳୁକୁ ବାହାର କରିନେବା। ଦେଖିପାରୁଥିବେ, ପୁରା ଲାଲ ହେଇଯାଇଛି, କଲର୍ ଆସିଯାଇଛି ଆଳୁ।
ସିଝି ମଧ୍ୟ ଯାଇଛି। ଏପରି ଭାବରେ ଆଳୁକୁ ସବୁ ବାହାର କରିନେବା। ତେଲ, ସୋରିଷ ତେଲ ଦେଇଦେଲେ। ଆମର ଆଗରୁ ଟିକେ ଥିଲା ତେଲ, ମୁଁ ଆଉ ଟିକେ ସୋରିଷ ତେଲ ନେଇନେଲି। ଜିରା ପକେଇ ନେବା। ଦୁଇଟା ତେଜପତ୍ର ପକେଇ ନେବା। ବାଟି ରଖିଛି ମସଲା ମୁଁ, ଦେଖିପାରୁଥିବେ, ଅଦା, ଜିରା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଦୁଇ ଗୋଟି ଟମାଟର ବାଟି ନେଇଛି। ମସଲାକୁ ପ୍ରଥମେ ଆମେ ଭାଜି ନେବା। ଗ୍ୟାସଟାକୁ ଟିକେ ସିମ୍ କରିଦେବା, ତ ମସଲା ଆମର ତଳେ ଲାଗିବନି, ଭଲ ଭାବରେ ଭାଜି ହେଇଯିବ। ଲୁଣ ଦେଇଦେବା। ଆଳୁରେ ଦେଇଥିଲି ମୁଁ ଲୁଣ ଭାଜିଲା ବେଳେ, ଛତୁରେ ଭାଜିଲା ବେଳେ ଲୁଣ ଦେଇଥିଲି। ଏବେ ଆମେ ତରକାରୀ କରୁଛନ୍ତି, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଟିକେ ଚଲେଇ ନେବା। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଛତୁରେ ଆମେ ହଳଦୀ ଗୁଣ୍ଡ ପକେଇଥିଲେ, ବେଶୀ ପକେଇଲେ ଆମର ହଳଦିଆ ବାସ୍ନା ହେବ ତରକାରୀ। ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିଗଲାଣି, ତ ଆମର ମସଲା ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏ ଷ୍ଟେଜରେ 2-3 ଚାମଚ ପାଣି ଦେଇଦେବା। 2ରୁ 3 ଚାମଚ ପାଣି, ଆଉ ବେଶୀ ପାଣି ଦେବାନି। ପାଣିରେ ମସଲାକୁ ଭଲ ଭାବରେ ଗୋଳେଇ ଦେବା, ତ ମସଲାଟା ଆମର ସିଝିବ। ସିଝିଗଲେ ଭଲ ଫୁଲିବ ମସଲାଟା। ନେକ୍ସଟ ଷ୍ଟେଜରେ ଆମେ ଏବେ ଚିକେନ ମସଲା ଦେଇଦେବା।
ଲଙ୍କା ଯେହେତୁ ଆମେ ବାଟିଥିଲେ, ତ ବେଶୀ ଲଙ୍କା ଦେବାନି। ଏଟା ଖାଲି କଲର୍ ପାଇଁ ଲଙ୍କା ଗୁଣ୍ଡଟା ଦେଇଦେବ। ଆପଣଙ୍କ ଘରେ ଛୋଟ ପିଲା ଥିବେ ତ ଆପଣମାନେ ଲଙ୍କା ଦେବେନି। ଆପଣଙ୍କ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ବି ଲଙ୍କା ଦେଇପାରିବେ, କମ୍ କିମ୍ବା ବେଶୀ। ମସଲାର ପାଣି ସବୁ ତାକୁ ମରିଗଲାଣି। ତ 2-3 ଚାମଚ ପାଣି ଦେଇଥିଲି ମୁଁ, ପାଣି ସବୁ ତାକୁ ମରି ସାରିଲାଣି। ଏବେ ଆମେ ଆଳୁ ପକାଇଦେବା। ପ୍ରଥମେ ଆଳୁଟାକୁ ପକାଇ ନେବା, 2-3 ମିନିଟ୍ ଆଳୁଟାକୁ ଭାଜି ନେବା ମସଲା ସହିତ, ତାପରେ ଛତୁକୁ ବି ଭାଜି ନେବା। ଏଇଠି ଆଳୁ ପୁରା ମସଲାରେ ନଟପଟିଆ ବଢ଼ିଆ ହେଇଗଲା। ଏବେ ଆମେ ଛତୁଟା ତା ସହିତ ଭାଜିଦେଲେ ଛତୁ ଭିତରେ ବି ମସଲା ପଶିବ। ଯେହେତୁ ଆମେ ଖାଲି ତେଲରେ ଭାଜିଥିଲେ, ଛତୁରେ କିଛି ପ୍ରକାର ମସଲା ଦିଆହେଇନି। ଆପଣମାନେ ଏହିପରି ଭାବରେ ଖାଆନ୍ତୁ, ସାଙ୍ଗସାଥିମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବର ମଧ୍ୟ କରିଦେବେ। ଲାଇକ୍ ବଟନଟା ଦବାଇବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଆଗକୁ ଆଗକୁ ବଢ଼ିପାରିବି, ଆଉ ଗୁରୁଜନମାନଙ୍କର ଆଶୀର୍ବାଦ। ଆପଣ ଯେତେ ବି ଉନ୍ନତି କରନ୍ତୁ, ବାପା ମାଆର ଆଶୀର୍ବାଦ ନଥିଲେ ଆପଣ କେବେ ଉନ୍ନତି କରିପାରିବେନି। ସର୍ବପ୍ରଥମେ ବାପା ମାଆଙ୍କର ଆଶୀର୍ବାଦ ଦରକାର। ଯେଉଁମାନଙ୍କର ବାପା ମା' ଅଛନ୍ତି ସେମାନେ କଦର କରୁନାହାନ୍ତି, ଯେଉଁମାନଙ୍କର ବାପା ମା' ନାହାନ୍ତି ସେମାନେ ବହୁତ ହଇରାଣ ହେଉଛନ୍ତି। ଚାହୁଁଛନ୍ତି ଆମର ବି ବାପା ମା' ଥାଆନ୍ତେ, ଆମକୁ ଏମିତି ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦେଇଥାନ୍ତେ। ତ ଭଗବାନ ତାଙ୍କଠୁ ଛଡ଼େଇ ନେଉଛନ୍ତି, କ'ଣ କରିପାରିବା? ଆଉ ଯେଉଁମାନଙ୍କର ଅଛି ସେମାନେ କଦର କରୁନାହାନ୍ତି। କିଛିଟା ଅଛନ୍ତି ପିଲାମାନେ ବାପା ମାଆଙ୍କୁ ବହୁତ ରେସପେକ୍ଟ ଦେଉଛନ୍ତି, ବାପା ମା' କଥାରେ ଚାଲୁଛନ୍ତି, ବାପା ମା' ମନରେ କେବେ କଷ୍ଟ ବି ଦେଉନାହାନ୍ତି। କିଛି ପିଲା ଅଛନ୍ତି ବାପା ମାଆକୁ ପଚାରୁନାହାନ୍ତି କି ବାପା ମା' କଥାକୁ ଖାତିର କରୁନାହାନ୍ତି। ପାଞ୍ଚ ଆଙ୍ଗୁଳି ତ ଆମର ସମାନ ନୁହନ୍ତି ନା। କେଉଁ ପିଲା ବାପା ମା' କଥାରୁ ବାହାରୁନି, କେଉଁ ପିଲା ଯେ ବାପା ମା' କଥା ମାନୁନି। ସେହିପରି ଆପଣମାନେ ଦେଖିବେ, ବାପା ମା' କଥାରୁ କେବେ ବାହାରି ଯିବେନି। ବାପା ମା' ଯାହା ବି କହିବେ ଆପଣମାନଙ୍କ ଭଲ ପାଇଁ ହିଁ କହିବେ। ବାପା ମା' କେବେ ଖରାପ ଚିନ୍ତାଧାରା ପିଲାମାନଙ୍କର କରିବେନି କି ଚିନ୍ତା ଖରାପ ହଉ ବୋଲି କେବେ ପିଲାମାନଙ୍କର ସେମାନେ ସ୍ୱପ୍ନରେ ବି ଭାବିବେନି। ଦେଖିପାରୁଥିବେ, ଯେଉଁମାନଙ୍କର କଷା ଖାଇବାର ଇଚ୍ଛା ଅଛି, ସନ୍ତୁଳା ଟାଇପ୍ର ଏଇ ଟାଇପ୍ର କରିକି ବାହାର କରିକି ବି ଖାଇପାରିବେ। ପଖାଳ ଭାତ ସହିତ ଏଇଟା ଭଲ, ବଢ଼ିଆ ମଜା ଲାଗିବ। ଏମିତି କଷା କଷା ହେଇଥିବ, ଗରମ ଗରମ ପଖାଳ ସହିତ ଖାଇବେ, ବହୁତ ମଜା। ଟିକେ 5 ମିନିଟ୍ ଢଙ୍କେଇ ଦେବା ତ ସବୁ ତକ ମସଲା ସେ ଭିତରେ ବାସ୍ନାଟା ରହିଯିବ, ଭଲ ଲାଗିବ, ଟେଷ୍ଟ ଅଧିକା ଆସିବ।
ଟିକିଏ ମୁଁ ହାଲକା ଗରମ ମସଲା ପକାଇ ଦେଉଛି। ତ ମୁଁ ଟିକେ କଷା ବାହାର କରିନେବି। ମୋ ସାନ ପୁଅ ପଖାଳ ଖାଏ, ତ ପଖାଳ ଖାଇବା ପାଇଁ ବହୁତ ଭଲ ପାଏ। ପଖାଳ ସହିତ ତାକୁ ଏ କଷାଟା ଦେଲେ ସେ ଖୁସି ହେଇଯିବ। ଟିକେ ବାହାର କରିଦେଲେ ପ୍ଲେଟ୍କୁ, ତାର ପଖାଳ ସହିତ ଖାଇବ। ତାପରେ ଆମେ ଝୋଳ କରିଦେବା। ଏତିକି ବାହାର କରିଦେଇଛି। ଝୋଳ କରିବା ପାଇଁ ଏବେ ଆମେ ପାଣି ଦେଇଦେବା। ପାଣି ଆପଣ ଯେତିକି ଝୋଳ ଖାଇବେ ସେତିକି ଦେଖିକି ଆପଣମାନେ ଦେବେ। ଏମିତି ଝୋଳ କରିଦେଲେ ଆପଣ ଗରମ ଭାତରେ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ମୁଁ ତ ଏତିକି ଝୋଳ କଲି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ତାକୁ ଟିକେ ଢଙ୍କେଇ ଦେବା। ଦେଖିବା ଆମର ତରକାରୀ ଜାତୀୟ ଫୁଟିଲାଣି, କେତେ ସୁନ୍ଦର ଆମର ତରକାରୀ ଫୁଟିଗଲାଣି। ଆମେ ଏତିକି ଝୋଳ ରଖିବା, ତ ଗରମ ଭାତ ଖାଇବେ, ରୁଟି ସହିତ ବି ଆପଣମାନେ ଖାଇପାରିବେ। ଏତିକି ଝୋଳ ରଖିକି ମୁଁ ଟିକେ ଗରମ ମସଲା ପକାଇଦେଲି। ଲାଷ୍ଟରେ ଟିକେ ମେଥି ପତ୍ର ପକାଇଦେବା। ମେଥି ପତ୍ରକୁ ଏଇଭଳିଆ ହାତରେ ଟିକେ ମସ୍ତି ଦେବେ, ତାପରେ ଏଇଭଳିଆ ପକାଇ ନେବେ, ଗୋଳେଇ ନେବା। ହେଇଗଲା ଆମର ଛତୁ ତରକାରୀ, ଏବେ ରେଡ଼ି ହେଇଗଲା। ଆପଣମାନେ ଭାତ ରୁଟି ସହିତ ଗରମା ଗରମ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଭିଡ଼ିଓଟି ଭଲ ଲାଗିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। କମେଣ୍ଟଟା ନିହାତି ଛାଡ଼ିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ।